ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଢେର ସାରା ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ପ୍ରତ୍ୟେକ ଦିନ ଏଇ ଶୁଭ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ଜାଣିବା, ଆଲୋଚନା ଜାଣି ଆମେମାନେ ସେଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ ଆଦର୍ଶରେ ଅନୁପ୍ରାଣିତ କରି ଆମ ଜୀବନକୁ ପ୍ରକୃତରେ ସରସ, ସୁନ୍ଦର, ମଧୁମୟ କରିବା, ଏହା ହିଁ ହେଉଛି ମୋର ଭିଡ଼ିଓ କରିବାର ସାର୍ଥକତା। ଆଲୋଚନା ଆଜି ରଖିବା। ପ୍ରାର୍ଥନା ଆମେ ସଦାସର୍ବଦା ଠାକୁରଙ୍କ ପାଖରେ କରୁ ବା ଈଶ୍ୱର ପୁରୁଷୋତ୍ତମ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁ। ତାହେଲେ ପ୍ରାର୍ଥନା କରୁ, ପ୍ରାର୍ଥନାର ମାନେ କାହାର ପ୍ରାର୍ଥନା ଠାକୁରଙ୍କ ପାଖରେ ମଞ୍ଜୁର ହୋଇଯାଏ। ଆମେ ଅନେକ ପ୍ରାର୍ଥନା କରୁ, ଏକ ନିଷ୍କାମ ପ୍ରାର୍ଥନା କରୁ, ଏକ ସକାମ ପ୍ରାର୍ଥନା କରୁ। ନିଷ୍କାମ ପ୍ରାର୍ଥନା ତାକୁ କୁହାଯାଏ ଯାହା ନିଜ ପାଇଁ କୌଣସି ଭାବରେ ପ୍ରାର୍ଥନା ଠାକୁରଙ୍କ ପାଖରେ କରାଯାଏ ନାହିଁ। ଆମେ ସଂସାରରେ ଯେହେତୁ ରହୁଛୁ, ସଂସାରରେ ଅନେକଙ୍କର ସହିତ ଆମମାନଙ୍କର ସମ୍ପର୍କ ଥାଏ। ସମସ୍ତେ ଆମମାନଙ୍କ ପାଖରେ ଦୁଃଖର କଥା, କାହାର ଅଭାବର କଥା, କାହାର କୌଣସି ଅସୁବିଧାର କଥା ଆମମାନଙ୍କ ପାଖରେ କୁହନ୍ତି ବା ଆମେମାନେ ଶୁଣୁ। ସିଏ ଅନେକ ଆମେମାନେ ବି ଶୁଣିଥାଉ, କୁହନ୍ତି, ତୁ ଟିକେ ମୋ ପାଖରେ ମୋ ପାଇଁ ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରିଦେବୁ। କିଏ କୁହନ୍ତି, ତୁମେ ଟିକେ ମୋ ପାଖ ପାଇଁ ପ୍ରାର୍ଥନା କରିଦିଅ। ଏସବୁ କହିବାର କଥା କ'ଣ? ଏଇଟା ଏମିତି ରହିଛି, ପ୍ରଥା ରହିଛି, ଆମେମାନେ ଜାଣୁ, ଲୋକ କଥା ରହିଛି। ଆ ପଛରେ ରହସ୍ୟ କ'ଣ? ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଉପରେ କ'ଣ ଆଲୋଚନା ରହିଛି? ଏଇଟାକୁ କୁହନ୍ତି ନିଷ୍କାମ ପ୍ରାର୍ଥନା, ଯାହାକି ନିଜର ବା ନିଜ ପରିବାରର ଯାହା ଯେଉଁଟାରେ କି ଆମର କୌଣସି ସ୍ୱାର୍ଥ ରହିଛି, ପୁଅ ଝିଅ, ବାପା ମା, ଆତ୍ମୀୟ ସ୍ୱଜନ ଯାହା ବି ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଇଁ ଯଦି ଆମେ ଠାକୁରଙ୍କ ପାଖରେ କିଛି ପ୍ରାର୍ଥନା କରୁ, ତାହା ହେଲେ ସକାମ ପ୍ରାର୍ଥନା। ସକାମ ପ୍ରାର୍ଥନା ଅର୍ଥାତ୍ ମାନେ ଆମର ନିଜର କୌଣସି ଇଚ୍ଛାକୁ ପୂରଣ କରିବା ବା ନିଜର କୌଣସି ଆମର ଆବଶ୍ୟକତା ଅଛି, ତାହାକୁ ପରିପୂରଣ କରିବା ହିଁ ସକାମ ପ୍ରାର୍ଥନା କରାଯାଏ। ନିଷ୍କାମ ପ୍ରାର୍ଥନା ଯାହାକି ଆମର କୌଣସି ସ୍ୱାର୍ଥ ନାହିଁ, ଆମେ ସେ ଆମର କୌଣସି ରକ୍ତ ସମ୍ପର୍କ ନୁହନ୍ତି, କିନ୍ତୁ ଆମେ ତାଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖୁ। କାହାର ଶରୀରର ଅସୁସ୍ଥତା ହେଉ, କାହାର କୌଣସି ଅସୁବିଧା ହେଉ, ଯେକୌଣସି ସମସ୍ୟା ଯଦି ଆମମାନଙ୍କ ପାଖରେ କିଏ କହିଥାଏ, ଆମେ ସେ କଥାକୁ ନେଇ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖୁ, ପ୍ରଭୁ ତାଙ୍କୁ ସେ ବାଟ ମିଳିଯାଉ, କିପରି ସେ ଏଇ ଦୁଃଖ ବା ଏଇ ଅସୁବିଧାରେ ପଡ଼ିଛନ୍ତି, ସେ ଅସୁବିଧା ଦୁଃଖରୁ ସେ କିପରି ଦୂରେଇ ଯାଆନ୍ତୁ, ତାହା ହିଁ ଆମେ ପ୍ରାର୍ଥନା କରୁ। ଆଉ ସେଇଟା ହିଁ ଠାକୁର କୁହନ୍ତି। ଠାକୁରଙ୍କର କୁହା ରହିଛି ଯେ ଠାକୁରଙ୍କର ତ ଗୋଟେ ଯେଉଁଟାକି ଶ୍ରୀ ଶ୍ରୀ ଠାକୁରଙ୍କର ଆଇଡ଼ିଓଲୋଜି କହିବାକୁ ଗଲେ ତାଙ୍କର ଗୋଟେ ମୁଖ୍ୟ କଥା, ମଣିଷ ଆପଣା ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ଅର୍ଥାତ୍ ଠାକୁର ମଣିଷମାନଙ୍କୁ ଚାହାନ୍ତି, ମଣିଷମାନଙ୍କୁ ଭଲ ପାଆନ୍ତି। ସେଇଟା ତାଙ୍କର କୁହା ରହିଛି ଯେ ତୁମେ ଟଙ୍କାକୁ ନିଜର କର ବା ନ କର, ମଣିଷଙ୍କୁ ନିଜର କର। ଏଇଟା ଯେଉଁ କୁହା ରହିଛି, ତା ପଛର କଥା କ'ଣ? କାହିଁକି ସେ କଥାଟା ରହିଛି? କାରଣ ମଣିଷ ଟଙ୍କା, ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମୁଁ ଗୋଟିଏ ମଣିଷ ପାଇଁ ଗୋଟିଏ ସାମ୍ରାଜ୍ୟକୁ ତ୍ୟାଗ କରିଦେଇପାରେ। ଯେଉଁଟାକି ଆମର ସତ୍ସଙ୍ଗ ଜଗତରେ ଦେଖାଯାଏ, ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ହେଉଛି, ଏବେ ମଧ୍ୟ ହେଉଥିଲା, ବର୍ତ୍ତମାନ ସମୟରେ ମଧ୍ୟ ହେଉଛି ଯେ କିପରି ଭାବରେ ଅନେକ ମଦ୍ୟପ ବ୍ୟକ୍ତି ହୁଅନ୍ତୁ, ଲମ୍ପଟ ବ୍ୟକ୍ତି ହୁଅନ୍ତୁ, ମାନେ ଚୋର ହୁଅନ୍ତୁ, ବିଭିନ୍ନ ମାନେ ଯେଉଁମାନେ ବି ସମାଜରେ ବହୁତ ଭାବରେ ଘୃଣ୍ୟ ବ୍ୟକ୍ତି, ସେମାନେ ମଧ୍ୟ ଆଶ୍ରମକୁ ଆସନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଶରଣ ନିଅନ୍ତି। ସେଇ କଥାକୁ ନେଇକି ଅନେକ ସମୟରେ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି। ଠାକୁର ଏଇ ଯେମିତି ଥରେ ମଦ୍ୟପ ଭକ୍ତ ଜଣେ ଆସି, ମଦ୍ୟପ ଜଣେ ଆସିଥିଲେ, ସେଇ ଠାକୁରଙ୍କ ପାଖରେ ଶରଣ ନେଲେ। ଯେତେବେଳେ ଠାକୁର ତାଙ୍କୁ ମାନେ ତାଙ୍କ ପାଇଁ ମଦ କିଣିକି ଆଣି ବାହାରୁ ଦିଅନ୍ତି, କିନ୍ତୁ ଅନେକ ସମୟରେ ଆଲୋଚନା ହେଲା ଯେ ଆଶ୍ରମରେ ମଦ କାରବାର ଚାଲିଛି, ଏହା ଠିକ୍ କାରବାର ହେଉନି, ଏଠି ସବୁ ଅସଦର ମାନେ।
କାର୍ଯ୍ୟ କରାଯାଉଛି, ଏସବୁ ଆଲୋଚନା ହେଲା। ଠାକୁରଙ୍କ ପାଖକୁ ଆସି କହିଲେ, ଠାକୁର, ଆପଣ ତାକୁ କାହିଁକି ରଖିଛନ୍ତି? ତା ପାଇଁ ଏଇ ଆଶ୍ରମ ବଦନାମ ହେଉଛି। ସେଇଠି ଶ୍ରୀ ଶ୍ରୀ ଠାକୁର କହିଲେ ଯେ ମୁଁ ମାନେ ସବୁରି ମୂଳରେ ସେ ମଣିଷଟି। ମୁଁ ଆଶ୍ରମ ବିଷୟରେ କିଏ କ'ଣ କୁହନ୍ତୁ ବା କ'ଣ ନ କୁହନ୍ତୁ, ସେଇଟା ମୋର ଲକ୍ଷ୍ୟ ନୁହେଁ। ମୋର ଲକ୍ଷ୍ୟ ସେ ମଣିଷଟିକି ମୁଁ କିପରି ଭଲ କରିଦେବି, ସେ ମଣିଷ କିପରି ମଣିଷ ତାର ମଣିଷତ୍ୱ ଯାହା ବି ରହିଛି ସେ କିପରି ଅନୁଭବ କରୁ। ସେଇ କଥା ଯେତେବେଳେ ଠାକୁର ଜାଣିଛନ୍ତି, ତାକୁ ଯେତେବେଳେ ମଦ ଦେଇଛନ୍ତି, ଏଇ କଥା ବି ସେ ଯେଉଁ ମଦ୍ୟପ ବ୍ୟକ୍ତିଙ୍କ କାନରେ ଆସିଲା, ସେ ନିଜେ ନିଜେ ରିଏଲାଇଜ୍ କରି ସେ କିପରି ମଦ୍ୟ ଛାଡ଼ି ଦେଇ ଠାକୁରଙ୍କର ଜଣେ ମହାନ ଭକ୍ତ, ହେମକବି ବୋଲି ସେ ତାଙ୍କ ନାଁ, ସେ କିପରି ଠାକୁରଙ୍କର ଜଣେ ବହୁତ ବଡ଼ ସେ ଲେଖକ, ଠାକୁରଙ୍କର ଭକ୍ତ ହୋଇ ରହିଗଲେ। କହିବା ପଛରେ ସେ ନିଜେ କେତେ ଦୁର୍ନାମ ଶୁଣନ୍ତି, ଅପବାଦ ନିଅନ୍ତି, କିନ୍ତୁ ସେ ମଣିଷମାନଙ୍କୁ ତ୍ୟାଗ କରନ୍ତି ନାହିଁ। ଠିକ୍ ସେହିପରି ଆଉ ଜଣେ ଏକ ଚୋର ଠାକୁରଙ୍କ ପାଖରେ ଆସି ଆଶ୍ରୟ ନେଇଥିଲେ। ଆଉ ଠାକୁରଙ୍କ ଶେଷ ମୁହୂର୍ତ୍ତ ବହୁତ ଅଭାବ ଅନାଟନରେ ଆଶ୍ରମ ଚାଲିଥାଏ। ଯେଉଁମାନେ ନିୟତ କର୍ମୀ ତାଙ୍କ ପାଖରେ ରୁହନ୍ତି, ସେ କିପରି ଭାବରେ ତାଙ୍କ ପକେଟରୁ ସବୁ ଚୋରି କରି ନେଇକି ଖାଇଦିଅନ୍ତି ବା ନିଜେ ନେଇଯାଆନ୍ତି। କର୍ମୀମାନେ ବହୁତ ବିତୃଷ୍ଣା ଭାବ ପ୍ରକାଶ କଲେ। ଠାକୁରଙ୍କୁ କହିଲେ ଯେ ଠାକୁର, ଆପଣ ସେଇ ଚୋରକୁ କାହିଁ ରଖିଛନ୍ତି? ସେ ଆଶ୍ରମରେ ଏତେ ଖରାପ କରୁଛି, ସମସ୍ତଙ୍କର ପଇସା ନେଇଯାଉଛି, ତାକୁ ଆପଣ ବାହାର କରିଦିଅନ୍ତୁ। ସେଇଠି ଠାକୁର ଗୋଟିଏ କଥା, ମାନେ ଏଇଟା ମୁଁ ଛୋଟ ସର୍ଟରେ କହୁଛି ଯେହେତୁ ଅନେକ ସମୟ ସୀମିତ। ସେଇଠି ଠାକୁର କହିଲେ ଯେ ଶୁଣ, ମାନେ ସେମାନେ ତ ସର୍ତ୍ତ ରଖିଲେ, ଯଦି ଠାକୁର ଆମେ ଆପଣଙ୍କୁ କେତେ ଥର ତା ବିଷୟରେ କହିଲୁଣି, ଆପଣ କିଛି ବି ଶୁଣୁନାହାନ୍ତି, ଆପଣ ସିଏ ରହିବ ନହେଲେ ଆମେ ରହିବୁ, ଆପଣ ଯଦି ତାକୁ ରଖିବେ ଆମେ ଚାଲିଯିବୁ, ଆଉ ତାକୁ ତଡ଼ିଲେ ଆମେ ରହିବୁ। ଏ କଥା ଯେତେବେଳେ ସର୍ତ୍ତ ଲଗେଇଲେ, ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ କହିଲେ, ନମ୍ର ଭାବରେ ଯେ ହଉ ଠିକ୍ ଅଛି, ତୁମେମାନେ ଯାଇପାର, କିନ୍ତୁ ମୁଁ ତାକୁ ଛାଡ଼ିପାରିବି ନାହିଁ। ଏ କଥା ଶୁଣି ସେଇ ଡେକ୍ରାମ ବୋଲି ସେ ଚୋର, ସେ ଦୂରରୁ ରହି ଶୁଣୁଥିଲା, ଆଖି ଛଳ ଛଳ ହେଇ ଆସି ମାନେ ସେ ଶୁଣୁଥିଲା। ତାପରେ ଏ କଥା ଯେତେବେଳେ ଶୁଣିଲେ, ସେଇଠି ଠାକୁର କହିଲେ, ଠାକୁରଙ୍କୁ ତାଙ୍କ ଭକ୍ତମାନଙ୍କୁ ପଚାରିଲେ, ଠାକୁର, ଆମେ ଆପଣଙ୍କ ପାଖରେ ଏତେ ଦିନ ହେଲା ରହୁଛୁ, ଆପଣଙ୍କର ପ୍ରତ୍ୟେକ କଥାକୁ ଆମେ କାର୍ଯ୍ୟରେ ପରିଣତ କରୁଛୁ, ଆପଣଙ୍କର ସେବା କରୁଛୁ, ଆଶ୍ରମର ପ୍ରତ୍ୟେକ ଦାୟ ଦାୟିତ୍ୱ ବୁଝୁ, ଆପଣ ତା ପାଇଁ ଗୋଟେ ସାମାନ୍ୟ ଚୋର ପାଇଁ ଆମକୁ ତଡ଼ି ଦେବାକୁ ଚାହାନ୍ତି? ଠାକୁର କହିଲେ, ଶୁଣ, ତୁମମାନଙ୍କର ସ୍ତ୍ରୀ, ପିଲା ଛୁଆ, ପରିବାର ଘର ଅଛି। ତୁମେ ଯଦି ଏଠି ଅବମାନ କରି ଚାଲିଯିବ, ତାହେଲେ ସେ ପରିବାର ବା ଘରେ ରହିବ, ତାର ମୋ ଛଡ଼ା କେହି ହିଁ ନାହାନ୍ତି। ତାକୁ ମୁଁ ତଡ଼ିଦେଲେ ସେ ଯିବ କୁଆଡ଼େ? ତେଣୁ ମୁଁ ଏତେ ବଡ଼ ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ମୋର ଅସୁବିଧା ହେବ ତୁମେ ଚାଲିଗଲେ, ତଥାପି ମୁଁ ସେ ଅସୁବିଧାକୁ ମଥାପାତି ସହିବାକୁ ଚାହେଁ। ମୁଁ ତାହା ସବୁ କିଛି ମୋର କ୍ଷତି ସହିବା ପାଇଁ ଚାହେଁ, କିନ୍ତୁ ତାକୁ ମୁଁ ଛାଡ଼ିବା ପାଇଁ ଚାହେଁ ନାହିଁ। ଏ କଥାଟି ଯେତେବେଳେ ଶ୍ରୀ ଶ୍ରୀ ଠାକୁର କହିଲେ, ସେତେବେଳେ ସେଇ ଡେକ୍ରାନ ଚୋର ଅନତି ଦୂରରେ ଦେଖୁଥିଲା, ଲୁଚି ଧାଇଁ ଆସି ଠାକୁରଙ୍କ ପାଦ ତଳେ ପଡ଼ିଗଲା। ସେଇ ଦିନଠୁ ସେ ତାର ଚୋରି ବୃତ୍ତି ଯେଉଁ ଛାଡ଼ିଦେଲା। କହିବାର କଥା, ଠାକୁର କିଭଳି ଭାବରେ ମଣିଷମାନଙ୍କୁ ଭଲ ପାଆନ୍ତି, ଆଶ୍ରମରେ କେତେ କ'ଣ କୁହନ୍ତି ଏଇ ଅନ୍ୟମାନଙ୍କ ପାଇଁ। ଏମାନେ ଠାକୁରଙ୍କର ଦୀକ୍ଷା ନେଇଛନ୍ତି, ସତ୍ସଙ୍ଗକୁ ଗ୍ରହଣ, ସତ୍ସଙ୍ଗ ବୋଲି ଏକ ଅନୁଷ୍ଠାନ ନିଜକୁ ଯୋଡ଼ି ରଖିଛନ୍ତି, କିନ୍ତୁ ସେମାନେ ଏତେ ସବୁ ଖରାପ। ସେତେବେଳେ ମୋ ମନରେ ମଧ୍ୟ ପ୍ରଶ୍ନ ଆସେ, କହିଲି ଯେଉଁମାନେ ପ୍ରକୃତରେ ଠାକୁରଙ୍କୁ ଠିକ୍ ଭାବରେ ଧରୁନାହାନ୍ତି, ସେମାନେ ଠାକୁରଙ୍କ ଦୀକ୍ଷା କାହିଁ ନେଉଛନ୍ତି? ନେବା ଉଚିତ ନୁହେଁ, କାରଣ ତାଙ୍କ ପାଇଁ ଅନେକ ଲୋକ ଦୂରେଇ ଯାଆନ୍ତି। ଏ କଥା ମନକୁ ମୋର ମଧ୍ୟ ଆସିଥିଲା। ପୁଣି ମନରେ ମାନେ ଉତ୍ତର ମିଳିଯାଇଥିଲା, କାରଣ ସେ ତ ସମସ୍ତଙ୍କର ପିତା ନା। ଯେମିତି ଗୋଟିଏ ପିତା କୌଣସି ଏକ ସନ୍ତାନକୁ ତ୍ୟାଗ କରିବାକୁ ଚାହାନ୍ତିନି, ସେ ପ୍ରାଣପଣେ ଚେଷ୍ଟା କରନ୍ତି ଯେଉଁ ପିଲାଟି ତାଙ୍କର ଭଲ, ସେ ପିଲା ଭଲ ପିଲାଟି କିପରି ତାର ସେ ଖରାପ ପିଲାଟିକୁ ଭଲ କରିଦେଉ, ଏହା ହିଁ ତାଙ୍କର ଇଚ୍ଛା। ସେ ଆମେମାନେ ଯଦି ପିତାମାତା ହେଇ ଏତିକି ତ୍ୟାଗ କରିପାରୁନା, ଆମର କୌଣସି ଖରାପ ସନ୍ତାନକୁ ଦୂରେଇ ଦେଇପାରୁନା, ସେ କିପରି ଦୂରେଇ ଦେଇପାରିବେ? ସେ ତ ସାରା ବିଶ୍ୱର ଜଗତ ପିତା, ସେ ତ ବିଶ୍ୱ ପିତା, ସେ କିପରି ଏମିତି କରିପାରିବେ? ତେଣୁ ଏସବୁ କହିବାର କଥା, ଆମେ ଯଦି ସେଇଭଳି ମଣିଷକୁ ଯୋଗାଡ଼ କରିବା, ସେଇଭଳି ମଣିଷମାନଙ୍କୁ ଭଲ ପାଇବା, ଆମର ବିପଦ ଆପଦ ଅସୁବିଧା ସମୟରେ ଆମ ପାଇଁ ସିଏ ହିଁ ଠାକୁରଙ୍କୁ ପ୍ରାର୍ଥନା କରିପାରିବ। ସେଇ ପ୍ରାର୍ଥନା ଠାକୁର ମଞ୍ଜୁର କରନ୍ତି। ଯାହାକି ପ୍ରଶ୍ନ ରହିଥିଲା, କାହାର ପ୍ରାର୍ଥନା ମଞ୍ଜୁର କରନ୍ତି ଆଉ କି ପ୍ରାର୍ଥନା ମଞ୍ଜୁର କରନ୍ତି? ଯେଉଁ ପ୍ରାର୍ଥନା ନିଷ୍କାମ ପ୍ରାର୍ଥନା ଆଉ ଯେଉଁ ପ୍ରାର୍ଥନା ସାମୂହିକ ପ୍ରାର୍ଥନା। ସେଇଥିପାଇଁ ଆମ ସମାଜରେ ଦେଖାଯାଏ, ପୂର୍ବ ପୂର୍ବ ସମୟରେ ମଧ୍ୟ ଆମେ ଯେତେବେଳେ ଗୋଟେ ଛୋଟ ଛୁଆର ନାମକରଣ ବା ଏକୋଇଶିଆ କରାଯାଏ, 16 ବିଭିନ୍ନ ପ୍ରତି ତାର ଜନ୍ମଦିନରେ ମାନେ ଆମେ ତାର କ'ଣ ପାଲା କରୁ, ବିଭିନ୍ନ ପ୍ରକାର ଘରେ ମେଳା କରୁ। ତାର ପ୍ରକୃତ ଅର୍ଥ କ'ଣ? ଯେତେବେଳେ ଅନେକ ଲୋକଙ୍କର ସମାଗମ ହୁଏ ସେ ମେଳା ବା ଉତ୍ସବ ପାଲାରେ, ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି, ଯେଉଁ ପିଲାଟିର ମାନେ ଜନ୍ମଦିନ ହେଉଛି ବା ଯେଉଁ ପିଲାଟିର 16 ମାନେ ବିଭିନ୍ନ ପ୍ରକାର ପାଲା ବା ଯାହା ବି ମେଳା କରାଯାଉଛି, ସାମୂହିକ ଭାବରେ ପ୍ରାର୍ଥନା କରାଯାଏ, ସେଇ ପିଲାଟିର ସର୍ବାଙ୍ଗୀନ ମଙ୍ଗଳ ପାଇଁ ସେଇ ପ୍ରାର୍ଥନା ମଞ୍ଜୁର ହୁଏ, ସେ ପିଲାଟିର ପ୍ରକୃତରେ ମଙ୍ଗଳ ହୁଏ। ସେମିତି ବିବାହ କଥା ଦେଖାଯାଏ, ସେହିପରି ଦଶା ପାଇଁ ଶୁଦ୍ଧକ୍ରିୟା ମଧ୍ୟ ଦେଖାଯାଏ। ଅନେକ ଲୋକଙ୍କୁ ସମାଗମ କରାଯାଏ, ଅନେକ ଲୋକ ଆସନ୍ତି, ସମସ୍ତେ ସେଥିରେ ସେଇ ଶୁଭ କାର୍ଯ୍ୟ ହେଉ ବା ଅଶୁଭ କାର୍ଯ୍ୟ ହେଉ ସେଥିରେ ଯୋଗଦାନ ଦିଅନ୍ତି। ମୃତ ବ୍ୟକ୍ତି ହେଲେ ତାଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ସାମୂହିକ ଭାବରେ ମଙ୍ଗଳ କାର୍ଯ୍ୟ ହେଲେ ମଙ୍ଗଳିକ କାର୍ଯ୍ୟରେ ମଧ୍ୟ ସମସ୍ତେ ସାମୂହିକ ଭାବରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ, ଆଉ ସେଇ ପ୍ରାର୍ଥନା ହିଁ ପ୍ରକୃତରେ ମଞ୍ଜୁର କରାଯାଏ। ତେଣୁ ଆମେମାନଙ୍କ ପାଖରେ ମଣିଷ ଥିଲେ ତ ଆମ ପାଇଁ ପ୍ରାର୍ଥନା କରିବ। ତେଣୁ ଆମ ଶ୍ରୀ ଶ୍ରୀ ଠାକୁର ତାହା ହିଁ କହିଛନ୍ତି, ତୁମେ ନିଜ କଥା ଭାବ ବା ନ ଭାବ, ନିଜ ପାଇଁ ପ୍ରାର୍ଥନା କର ବା ନ କର, ନିଜ ପାଇଁ ଠାକୁରଙ୍କ ପାଖରେ କୁହ ବା ନ କୁହ, ତୁମେ ମଣିଷମାନଙ୍କୁ ଭଲ ପାଅ, ମଣିଷମାନଙ୍କ ଉପକାରରେ ଆସ, ଏଇ ସମାଜର ମଙ୍ଗଳରେ ଆସ। ଏଇ ସମାଜ, ଏଇ ମଣିଷମାନେ ତୁମ ପାଇଁ ପରମପିତାଙ୍କ ପାଖରେ ଯେଉଁ ପ୍ରାର୍ଥନା କରିବେ, ଯେଉଁ ଲୁହ ଟୋପାକ ଗଡ଼େଇ ଦେବେ, ସେଇ ଲୁହ ହିଁ ପ୍ରକୃତରେ ପରମପିତାଙ୍କର ଆସନକୁ ଦୋହଲେଇ ଦେବ ଆଉ ପରମପିତାଙ୍କୁ ମଞ୍ଜୁର କରିବା ପାଇଁ ବାଧ୍ୟ କରିବ। ଏହା ହିଁ ହେଉଛି ପ୍ରକୃତରେ ବାସ୍ତବ କଥା, ଯାହାକି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଏଇ ଦିଗ୍ଦର୍ଶନ ଦେଇଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଡିପ୍ ୱାର୍କର ମୁଖ୍ୟ ଲକ୍ଷ୍ୟ ହିଁ ଏଇଆ ଯେ ତୁମେମାନେ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ମଙ୍ଗଳ ପଥରେ ନେବାକୁ ଚାହଁ। ପରିବେଶକୁ ଯଦି ମୁଁ ଭଲ ନ କରିଦେବି, ପରିବେଶକୁ ମୁଁ ଯଦି ନ ଉଠେଇ ପାରିବି, ତାହେଲେ ମୋ ଭଲ ମନ୍ଦରେ ଠିଆ ପାଇଁ ପରିବେଶ ନଥିବ, କାରଣ ସେ ନିଜେ ହିଁ ଖରାପ ହେଇ ନଷ୍ଟ ହୋଇଯାଇଥିବ। ତେଣୁ କେତେ ବଡ଼ ଦାୟ ଦାୟିତ୍ୱ ଆମର ପ୍ରତ୍ୟେକଟି ମଣିଷମାନଙ୍କ ଉପରେ। ଆମେ ନିଜେ ଭଲ ହେଇ ସଂସାରକୁ ଭଲ ବାଟରେ ନେବା ପାଇଁ ସଂକଳ୍ପ କରିବା, ସମସ୍ତଙ୍କୁ ମଙ୍ଗଳର ଅଧିକାରୀ କରିବା, ଯାହାଫଳରେ କି ସମସ୍ତେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ। ମୋର ଆଜି ଅସୁବିଧା ହେଲା, ହୁଏତ ପ୍ରାରବ୍ଧର କର୍ମଫଳ ମଣିଷକୁ ଭୋଗ କରିବାକୁ ପଡ଼େ। କେତେ ଜନ୍ମର ସଞ୍ଚିତ କ୍ରିୟମାଣ ସଞ୍ଚିତ କର୍ମଫଳ ରହେ, କେଉଁ ମଣିଷ ସାମ୍ନାରେ କ'ଣ କେତେବେଳେ ଉପସ୍ଥିତ ହେଇଯିବ ତାହା ତାକୁ ପ୍ରକୃତରେ ଅଦୃଷ୍ଟ ହେଇଥାଏ। ଯଦି କୌଣସି କାରଣବଶତଃ କୌଣସି ଅସୁବିଧା ଯଦି ଧରାଯାଉ ମୋ ଜୀବନ ଉପରେ ଆସିଲା, ଯଦି ମୁଁ ସେତେ ଜଣ ଲୋକଙ୍କୁ ନିଜର କରିପାରିଥିବି, ଭଲ ପାଇପାରିଥିବି, ସେତେ ଜଣ ମଣିଷ ଠାକୁରଙ୍କ ପାଖରେ ପ୍ରାର୍ଥନା କଲେ ନିଶ୍ଚିନ୍ତ ଭାବରେ ମୋର ସେ ଅସୁବିଧା, ସେ ଅମଙ୍ଗଳ ଦୂରେଇ ଯିବ। ସେହିଭଳି ମୁଁ ମଧ୍ୟ ଯେଉଁ ସମସ୍ତ ଅନ୍ୟମାନଙ୍କୁ ଜାଣିଥିବି, ଅନ୍ୟମାନଙ୍କୁ ବୁଝିଥିବି, ଯିଏ ବି ମୋ ପାଖରେ ଅନ୍ୟର କଥା କହିବେ, ଦୁଃଖର କଥା, ଅମଙ୍ଗଳର କଥା, ମୁଁ ମଧ୍ୟ ପରମପିତା ପାଖରେ ତାହା ପ୍ରାର୍ଥନା କରିପାରିବି। ଏଇଭଳି ଭାବରେ ପ୍ରତ୍ୟେକଟି ମଣିଷ ପ୍ରତ୍ୟେକଙ୍କ ପାଇଁ ମଙ୍ଗଳର ବାର୍ତ୍ତା ଜଣେଇବା, ମଙ୍ଗଳର ବାର୍ତ୍ତା କହିବା ପାଇଁ ପରମପିତାଙ୍କ ପାଖରେ ପ୍ରାର୍ଥନା କରନ୍ତି। ତାହେଲେ ଆଜି ଆଲୋଚନା ଏ ଭିତରେ ତ ଅନେକ କଥା ରହିଯାଇଛି। ଠାକୁରଙ୍କ କଥା ତ ଅନନ୍ତ, ତାଙ୍କ କଥା ଅନନ୍ତ, ସିଏ ଅନନ୍ତ। କିନ୍ତୁ ଏଇ ଛୋଟ ଛୋଟ ଘଟଣା ଆମମାନଙ୍କ ଜୀବନରେ ଆମେ ଜାଣିବା, ଜୀବନରେ ପରିପାଳନ କରିବା, ଦେଖିବେ କେତେ ମଙ୍ଗଳ, କେତେ ସୁନ୍ଦର ଏ ନିଜେ ହେଇଯିବା, ନିଜ ପରିବାର ହେଇଯିବ, ଆଉ ପରିବେଶ ମଧ୍ୟ ହେଇଯିବ। ତେଣୁ ଏଇ ପ୍ରାର୍ଥନା ଆମେ ଜାଣିଲେ କିପରି ଭାବରେ ପ୍ରାର୍ଥନା କରିବା। ନିଷ୍କାମ ପ୍ରାର୍ଥନା ପ୍ରତ୍ୟେକ ଦିନ ନିଜ ପାଇଁ ମାଗିବାର ଆବଶ୍ୟକ ନାହିଁ। ଅନ୍ୟ ପାଇଁ ମାଗିଲେ ଅନ୍ୟର ମଙ୍ଗଳ ହେଲେ ନିଜର ମଙ୍ଗଳ ଅଟୋମେଟିକ୍ ହେଇଯାଏ। ତାହା ହେଲା ଶ୍ରୀ ଶ୍ରୀ ଠାକୁରଙ୍କର ଆଇଡ଼ିଓଲୋଜି, ଠାକୁରଙ୍କର କଥା। ତାହେଲେ ନିଜର ମଙ୍ଗଳ କରିବା ପାଇଁ କେବେ ଚେଷ୍ଟା କରିବ ନାହିଁ, ଅନ୍ୟର ମଙ୍ଗଳ କରିଲେ ନିଜର ମଙ୍ଗଳ ସେଇଠି ଅଟୋମେଟିକ୍ ହେଇଯାଏ। ତେଣୁ ଏହି ଆଲୋଚନା ଆପଣମାନଙ୍କ ପାଇଁ ବହୁ ପ୍ରେରଣାମୟ ଆଲୋଚନା ହଉ। ଏହି ଆଲୋଚନା ଆମମାନଙ୍କ ଜୀବନର ବହୁ କିଛି ମାନେ ଅସୁବିଧାକୁ ସୁବିଧା କରିଦେଉ, ଅନେକ ସମସ୍ୟାର ସମାଧାନ ନେଇ ଆସୁ। ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣ ବିନମ୍ର ପ୍ରାର୍ଥନା ରଖେ। ଏଇଭଳି ଭାବରେ ଆମେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ସମସ୍ତଙ୍କ ପାଇଁ ପରମପିତା ପାଖରେ ପ୍ରାର୍ଥନା କରିପାରିବା। ଦେଖିବେ ନିଶ୍ଚିତ ଭାବରେ ସେଇ ପ୍ରାର୍ଥନା ତାଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଆଜି ପାଇଁ ଏଇଠି ଭିଡ଼ିଓ ରଖୁଛି। ସବୁଦିନ ଭଳି ଏଇଭଳି ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓ ନେଇ ଆସିବା ପାଇଁ ଚେଷ୍ଟା କରୁଛି। ଆଶୀର୍ବାଦ ମାଗୁଛି, ଆପଣ ଆଶୀର୍ବାଦ କରନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରି ନିଜେ ଧନ୍ୟ ହୋଇ ଅନ୍ୟକୁ ଧନ୍ୟ କରିବା ହେଉଛି ମୋ ଜୀବନର ଲକ୍ଷ୍ୟ। ରହୁଛି, ଜୟଗୁରୁ।